All Odisha School College Association ପକ୍ଷରୁ ବାରମ୍ବାର ସରକାରଙ୍କୁ ବିଭିନ୍ନ ସମସ୍ୟା ଜଣାଯାଇଥିଲେ ମଧ୍ୟ ସରକାର ଏଥିପ୍ରତି ନୀରବ ରହିଛନ୍ତି। ବାରମ୍ବାର ଜଣାଇଲା ପରେ ଆଜି ଆସି ପୁରୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରୁଛନ୍ତି। କ'ଣ ରହିଛି ଦାବିପତ୍ର, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହ କିଛି ଶିକ୍ଷକ ଅଛନ୍ତି। ଆଜ୍ଞା, ପ୍ରଥମେ ରିପୋର୍ଟର ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, କ'ଣ ଦାବି ଅଛି? ବାରମ୍ବାର ଜଣାଇଲେ କାହିଁକି ସୁଫଳ ମିଳୁନି? ପ୍ରଥମେ ଟିକେ ପରିଚୟ ଦେବେ।
ଆମେ ଆମ ସ୍କୁଲମାନଙ୍କର ପ୍ରଥମ ଦାବି ଥିଲା 194 ହାଇସ୍କୁଲକୁ ଅନୁଦାନ। 194 ବର୍ଗର ଯେଉଁ ହାଇସ୍କୁଲ ରହିଲେ, ସେମାନେ ଟଙ୍କାଟିଏ ନ ପାଇକି ତା ମଧ୍ୟରୁ କେତେ ଜଣ ରିଟାୟାର୍ଡ଼ ମଧ୍ୟ କରିଗଲେଣି। ସେମାନେ 30 ବର୍ଷ 35 ବର୍ଷ ଖଟିଲେ ଏବଂ ତାପରେ ଘରକୁ ଗଲେ। ଏବଂ ଦ୍ୱିତୀୟ ଦାବି ଆମର ହେଉଛି ଯେ ଆମେ ଯେଉଁ ନ୍ୟୁ ଏଡ଼େଡ଼ ବା ବ୍ଲକ୍ ଗ୍ରାଣ୍ଟ ବୋଲିକିରି ଆମକୁ ଗୋଟିଏ ବର୍ଗ ରଖାଗଲା, ଆମେ ସମସ୍ତେ ସରକାରଙ୍କ ପାଖେ ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ କରି କରି କିଛି କିଛି ଭତ୍ତା ଆମକୁ ବଢ଼େଇ ବଢ଼େଇ ଚାଲିଲେ, କିନ୍ତୁ ଚାକିରିର କୌଣସି ସର୍ତ୍ତାବଳୀ ରଖିଲେ ନାହିଁ। ତେଣୁ ଚାକିରି ସର୍ତ୍ତାବଳୀ ନ ରହିବା ହେତୁ ଆମେ ପେନ୍ସନ୍ ପାଇବାରୁ ବଞ୍ଚିତ ହେଲୁ ଏବଂ ଆମ ବିଦ୍ୟାଳୟମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ ମିଳିବାରୁ ବଞ୍ଚିତ ହେଲା। ତେଣୁ ଆମେ ଯେତେବେଳେ ମୁଁ ବର୍ତ୍ତମାନ ମେ ମାସରୁ ରିଟାୟାର୍ଡ଼ କଲାଣି ଏବଂ ମୋ ପୂର୍ବରୁ 5 ବର୍ଷ ପୂର୍ବରୁ ମଧ୍ୟ ଆମ ଭାଇମାନେ ଭଉଣୀମାନେ ରିଟାୟାର୍ଡ଼ କରିଗଲେଣି। ସେମାନେ ରିଟାୟାର୍ଡ଼ କଲା ପରେ ଟଙ୍କାଟିଏ ନାହିଁ, ଘରକୁ ଶୂନ୍ୟ ହସ୍ତରେ ଫେରି ଯାଉଛନ୍ତି।
ପ୍ରାୟ କେତେ ଜଣ ଶିକ୍ଷକ ଏଥିରେ ଅଛନ୍ତି ଯେଉଁମାନେ ଏଥିରୁ ବଞ୍ଚିତ ଅଛନ୍ତି? ପ୍ରାୟ କେତେ ଜଣ ଶିକ୍ଷକ ଏଥିରୁ ବଞ୍ଚିତ ଅଛନ୍ତି?
ବର୍ତ୍ତମାନ ପ୍ରାୟ ଆମ ଓଡ଼ିଶା ସ୍ତରରେ ଦେଖିବାକୁ ଗଲେ ପ୍ରାୟ 10,000 ଶିକ୍ଷକ ବର୍ତ୍ତମାନ ଏଥିରୁ ବଞ୍ଚିତ ହେଉଛନ୍ତି। ସେମାନେ ଗୋଟିଏ ବି ଟଙ୍କା ରିଟାୟାର୍ଡ଼ ପରେ ପାଉନାହାନ୍ତି। ଏବଂ ତା ସହିତ ଏପରିକି ସରକାର କରିଛନ୍ତି ବିଭିନ୍ନ ଯୋଜନା, ସୁଭଦ୍ରା ଠାରୁ ଆରମ୍ଭ କରି କାଳିଆ ବଳିଆ ଏବଂ ଆୟୁଷ୍ମାନ ଯୋଜନା, ଏସବୁରେ ଯେତେବେଳେ ସାଧାରଣ ବର୍ଗ ଉପକୃତ ହେଉଛନ୍ତି, ସେ ସମୟରେ ଶିକ୍ଷକଟିଏ ରିଟାୟାର୍ଡ଼ କଲା ପରେ ତାର ନିଜ ସ୍ୱାସ୍ଥ୍ୟ ପାଇଁ ଗୋଟିଏ ବୀମା ନାହିଁ କି କୌଣସି ପ୍ରକାର ଯୋଜନାରେ ତାକୁ ଅନ୍ତର୍ଭୁକ୍ତ କରାଯାଉ ନାହିଁ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ। ଆମେ ଆଉ କିଛି ଶିକ୍ଷକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସରକାର କାହିଁକି ନୀରବ ରହିଛନ୍ତି, କ'ଣ ପାଇଁ ନୀରବ ଦ୍ରଷ୍ଟା ସାଜିଛନ୍ତି?
ନିଶ୍ଚିତ ଭାବରେ ଆମେ ଆଜି ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ, ସେ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ଆମେ ତାଙ୍କର ପ୍ରଥମ ଚିନ୍ତାଧାରା ଥିଲା ଶିକ୍ଷକମାନଙ୍କ ପାଇଁ ଖୁସି କରିବେ, କିନ୍ତୁ ଦୁଃଖ କଥା, ନିର୍ବାଚନ ଆସିଲା ପରେ ସେ ପୂର୍ବ ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ଆଜି ଶହ ଶହ ଶିକ୍ଷକ ମରଣ ଯନ୍ତ୍ରଣାରେ ମୃତ୍ୟୁବରଣ କରିଛନ୍ତି, ବିନା ପେନ୍ସନରେ ସେମାନେ ଅବସର ନେଇଛନ୍ତି। 194 ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କାନ୍ଦୁଛନ୍ତି ଆଜି ରାଜରାସ୍ତାରେ। ଦୁଃଖ ପରିତାପର କଥା। ବ୍ଲକ ଗ୍ରାଣ୍ଟ ଭଳି କୁତ୍ସିତ ପରମ୍ପରା ପ୍ରଥାକୁ ବଜାୟ ରଖି ଶିକ୍ଷକମାନଙ୍କୁ ଖଣ୍ଡ ବିଖଣ୍ଡିତ କରି ଆଜି ରାଜରାସ୍ତାରେ ଶିକ୍ଷକମାନଙ୍କୁ ଠିଆ କରିଛି ଏ ସରକାର। ଏ ସରକାରଙ୍କୁ ଜବାବ ଦିଆଯିବ ଆସନ୍ତା ନିର୍ବାଚନରେ। ଆଶା ରଖିଛୁ, ଯଦି ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଦାବି ପୂରଣ ନ ହୁଏ, ଆସନ୍ତା 16 ତାରିଖ ଦିନ ବିଶାଳ ସମାବେଶ ହେବ ରାଜଧାନୀରେ। ଦାବି ଦିବସରେ ଚେତେଇ ଦେବୁ ସରକାରଙ୍କୁ ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ତମର ଆମର ଲଢ଼େଇ ହେବ।
ନିଶ୍ଚିତ ଆପଣ ଶୁଣୁଥିଲେ। ଆଉ ମଧ୍ୟ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ରହିଥିଲା ଦାବି, ଯେଉଁ ଦାବି ଗୁଡ଼ିକ ପୂରଣ କରୁନାହାନ୍ତି? ସରକାର କାହିଁକି ନୀରବ ଦ୍ରଷ୍ଟା ସାଜିଛନ୍ତି? ଯେଉଁ ଶିକ୍ଷକ ଆମର ପ୍ରଥମ ମୂଳଦୁଆ, ତାଙ୍କୁ କାହିଁକି ଏଭଳି ଅବହେଳା କରାଯାଉଛି?
ମୁଁ ଏତିକି କହିବି, ଆମ ପୂର୍ବବର୍ତ୍ତୀ ସରକାର ଯେଉଁ ଥିଲା, ବ୍ଲକ ଗ୍ରାଣ୍ଟ ଭଳି ଏକ ଘୃଣ୍ୟ ପ୍ରଥା ବାହାର କରିଦେଇଗଲା, ଯାହାଦ୍ୱାରା ଏଇ ଯେଉଁ ବିଦ୍ୟାଳୟମାନ ଗାଁ ଗହଳିରେ ଶିକ୍ଷିତ ଯୁବକମାନଙ୍କୁ ନେଇ ଗଢ଼ି ଉଠିଥିଲା। ଆଗରୁ ବ୍ୟବସ୍ଥା ଥିଲା, ଯେଉଁ ବିଦ୍ୟାଳୟ ଗୁଡ଼ିକ ଗ୍ରାମବାସୀମାନେ ଗଢ଼ିବେ, ତାକୁ ସରକାର ଅନୁଦାନ ଦେଇ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପୁଣି ସରକାରୀକରଣ କରିବ। କିନ୍ତୁ ପୂର୍ବତନ ସରକାର ଯେଉଁ ବିଜେଡ଼ି ସରକାର ଥିଲା, ଯେଉଁ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା କଲା, ଏହାଦ୍ୱାରା ସେ କିଛି କିଛି ଭତ୍ତିଆ ଦେଲା ଭଳିଆ ଦେଇ ଲୋକମାନଙ୍କୁ ଭଣ୍ଡେଇଥିଲା। ଆମେ ଭାବିଲୁ ଏ ସରକାର 24 ବର୍ଷରେ ଆମର ଦୁଃଖ ପୂରଣ କରିଲା ନାହିଁ, ଆମକୁ କୌଣସି ନ୍ୟାଯ୍ୟ ଦାବି ଦେଲା ନାହିଁ।
ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର, କ'ଣ ଲାଗୁଛି ଆପଣଙ୍କୁ, ଆପଣଙ୍କ ଦାବି ପୂରଣ କରିବେ?
ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ଆମକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ଜିତେଇ ଦିଅନ୍ତୁ, ଆମେ ଗାଦିକି ଆସିଲେ ତୁମର ଦୁଃଖ ସବୁ ପୂରଣ କରିଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଗୋଟେ ଷ୍ଟିଅରିଂ କମିଟି ଗଠନ କରାଗଲା, 6 ମାସ ସମୟ ନେଇଥିଲେ, ପୁଣି ତାକୁ ଆହୁରି 6 ମାସ ବର୍ଦ୍ଧିତ କଲେ ଯେ ସେ କୌଣସି ସୁବିଧା ଆମକୁ ଦେଲେ ନାହିଁ କି ଆମର କୌଣସି ଗୋଟିଏ ହେଲେ ଦୁଃଖ ସେ ପୂରଣ କରୁନାହାନ୍ତି। ଏବଂ ଆମ ଭିତରେ ରହିଛନ୍ତି 194 ବର୍ଗର ସ୍କୁଲ, ଯେ କି ଆମର 25 ବର୍ଷ ହେଲା କାମ କଲେଣି, ସେ ଟଙ୍କାଟିଏ ମଧ୍ୟ ପାଉନାହାନ୍ତି ତାଙ୍କ ପେଟ ପୋଷିବା ପାଇଁ। ତେଣୁ ଏ ସରକାର କିଛି ସୁବିଧା କରିବେନି ବୋଲି ଆମେ ଭାବିଛୁ, କାରଣ ସେମାନେ ଆସିଛନ୍ତି ତାଙ୍କର ସୁବିଧା କରିବା ପାଇଁ।
ନିଶ୍ଚିତ ଆପଣ ଶୁଣୁଥିଲେ, କେତେବେଳେ ଶିକ୍ଷକମାନଙ୍କୁ ନେଇ ଭୋଟ ଗଣତିରେ ପଠାଯାଉଛି, କେତେବେଳେ SIR ଗଠନରେ ପଠାଯାଉଛି, କେତେବେଳେ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମରେ ପଠାଯାଉଛି, କିନ୍ତୁ ଶିକ୍ଷକମାନଙ୍କୁ ଅବହେଳା କରାଯାଉଛି। କ'ଣ ରହିଛି, ଆମେ ଆଉ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍,
ମୁଁ ଜଣେ 194 ବର୍ଗର ହେଉଛି ଶିକ୍ଷୟିତ୍ରୀ।
ଯେହେତୁ ଆମେ ବିନା ବେତନରେ ଆଜିକି 30 ବର୍ଷ ହେଲା ବିଦ୍ୟାଳୟରେ ଖଟୁଛୁ, ନା ସେ ପିଲାମାନଙ୍କର ଉପଯୁକ୍ତ ଖାଦ୍ୟ, ନା ପୋଷାକ, ନା କୌଣସି ଜିନିଷରେ ପିଲାମାନେ କୌଣସି ସହଯୋଗ ପାଉନାହାନ୍ତି। କାଳକ୍ରମେ ବିଦ୍ୟାଳୟ ବି ଧ୍ୱଂସ ହେବାକୁ ବସିଲାଣି। ତେଣୁକରି ସରକାରଙ୍କୁ ମୁଁ ଅବଗତ ନିମନ୍ତେ କହୁଛି, ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ ନା ଆଗାମୀ ଦିନରେ ଆନ୍ଦୋଳନ କଠୋରରୁ କଠୋର ତୀବ୍ରତର ହେବ, ଯାହାକି ଯେଉଁଟାକି ଆଉ ବେଶୀ କିଛି କହିବାକୁ ନାହିଁ। କ'ଣ କହିବାକୁ ଆଉ ଚାହୁଁଛନ୍ତି?
ମ୍ୟାଡ଼ାମ୍, SIR ମଧ୍ୟ ପାଇଁ ଗଣତି ପାଇଁ ଆପଣଙ୍କୁ ପଠାଯାଉଛି, କିଛି ଗଣତି କରାଗଲା ବେଳେ ସେତେବେଳେ ପଠାଯାଉଛି। ଆଜି କାହିଁକି ଏଭଳି ଅବହେଳା କରୁଛନ୍ତି? କ'ଣ କିଛି ରହିଛି କି ତ୍ରୁଟି?
ଆଉ ସରକାରଙ୍କର ଯେକୌଣସି ଯାହା ବି ଯେଉଁ ନିୟମ କଲେ ଆମେ ସବୁ ନିୟମ ମାନିବା ପାଇଁ ପ୍ରସ୍ତୁତ ହେଲୁ। SIR କାମଠୁ ଧରିକିରି ଯେକୌଣସି କାମ ହେଲେ ଆମେ କୌଣସିଥିରେ ବି ଖିଲାପ କରୁନୁ। କିନ୍ତୁ ସରକାର କାହିଁକି କ'ଣ ପାଇଁ କଠୋର ସାଜିଛନ୍ତି ସେ କଥା ସିଏ ହିଁ ଜାଣିଛନ୍ତି। ତେଣୁକରି ସିଏ ନିଜେ ହିଁ ଚିନ୍ତା କରନ୍ତୁ ଯେ ଏଇଭଳିଆ ଯଦି ଆମ ଶିକ୍ଷକମାନଙ୍କ ଭିତରେ ଏଇଭଳିଆ ସବୁ ଇଏ କରାଯାଏ, ତାହେଲେ ଆଗକୁ ଶିକ୍ଷକ ଅବସ୍ଥା ପରିଣତି ବହୁତ ଭୟଙ୍କର ହେଇଯିବ।
ଆମେ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏହା ଦ୍ୱାରା ଚେତେଇ ଦେବାକୁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ଥିଲେ, ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପ୍ରତାରଣା ହେଲା, ଆମେ ବାଧ୍ୟ ହେଲୁ ଆନ୍ଦୋଳନ କରିବା ପାଇଁ। ଆ ଭିତରେ ଆମର ଉଚ୍ଚ ନେତୃତ୍ୱମାନେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଆଇନ ମନ୍ତ୍ରୀ ଭେଟିଛନ୍ତି। ସେମାନେ ମଧ୍ୟ ଆମ ଧାରଣା ସ୍ଥଳକୁ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ପାଣିରେ ଗାର ହେଇଗଲା। ଗୋଟେ ମାନବ ସମ୍ବଳକୁ ବିକାଶ କରିବା ପାଇଁ ଶିକ୍ଷକମାନଙ୍କ ଯେଉଁ ଭୂମିକା ଅଛି, ଜଣେ ଶିକ୍ଷକ ଥିବା ମୁଖ୍ୟମନ୍ତ୍ରୀ ତାହା ବୁଝିପାରିଲେନି। ନିଜେ ମିଛ କହିଲେ, ପ୍ରତିଶ୍ରୁତି ଦେଲେ, ମିଥ୍ୟା ପ୍ରତିଶ୍ରୁତି ହେଲା। ଏବଂ ନିଜେ କହିଥିଲେ, ଯେତେବେଳେ ଆମେ 24 ବର୍ଷର ସରକାର ଯେତେବେଳେ ନବୀନ ବାବୁ ଥିଲେ, ସେ ସମୟରୁ ବ୍ଲକ ଗ୍ରାଣ୍ଟ କଳଙ୍କିତ ପ୍ରଥା କଲେ, ଆମେ ସରକାରକୁ ଆସିଲେ ଆମେ ସେ ପ୍ରଥାକୁ ଉଠେଇ ଦେବୁ। ଏଇଟା ନ୍ୟାଯ୍ୟ ଦାବି। 30-35 ବର୍ଷ କାମ କରୁଥିବା ଶିକ୍ଷକଟିଏ ଟଙ୍କାଟିଏ ଦରମା ପାଉନି। 194 ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ଦିଅନ୍ତୁ, ପ୍ରତିଶ୍ରୁତି ପାଳନ କରନ୍ତୁ। କମିଟି ଗଠନ କଲେ, କମିଟି ରିପୋର୍ଟ ଦେଲା, ଅସୁବିଧା କେଉଁଠି ରହିଲା? ତେଣୁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କଥା ଆମେ ଚେତେଇ ଦେବାକୁ ଚାହୁଁଛୁ। 194 ସ୍କୁଲର ଅନେକ ଶିକ୍ଷକ ମରିଗଲେଣି, ରିଟାୟାର୍ଡ଼ ହେଲେଣି, ତାଙ୍କୁ ତୁରନ୍ତ ଅନୁଦାନ ଦିଅନ୍ତୁ। ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜର ଯେଉଁ ଶିକ୍ଷକ କର୍ମଚାରୀମାନେ ଅବସର ନେଇ ଏ ବୟସରେ ଯାଉଛନ୍ତି ଦାଦନ ଖଟିବା ପାଇଁ, ସରକାରଙ୍କୁ ଏଇଟା ନିହାତି ଖରାପ ଲାଗିବା କଥା। ସରକାର ତା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ସେମାନଙ୍କୁ ତୁରନ୍ତ ପେନ୍ସନ୍ ଦିଅନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଦୁର୍ବାର ହେବ। 16 ତାରିଖରେ ରାଜରାସ୍ତାରେ ଏକ ବିରାଟ ସମାବେଶ ଓ ଅହୋରାତ୍ର ଗଣଧାରଣା ହେବ ଏବଂ ସେଥିରେ ଯାହା ପରିସ୍ଥିତି ସୃଷ୍ଟି ହେବ ସରକାର ସେଥିପାଇଁ ଦାୟୀ ରହିବେ। ଆଗାମୀ ପଞ୍ଚାୟତ ଇଲେକ୍ସନ୍ ସରକାର ଭଲ ଭାବରେ ଜାଣିଛନ୍ତି ଶିକ୍ଷକମାନେ କ'ଣ କରନ୍ତି। ସରକାର ଆମକୁ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ସରକାର ଆମ ବିରୁଦ୍ଧରେ ଯାଉଛନ୍ତି। ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମେ ପ୍ରତ୍ୟକ୍ଷ ଭାବରେ ସରକାରଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆସିବୁ। ଆପଣଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ।
ଶିକ୍ଷକମାନେ ରାଜରାସ୍ତାକୁ ଆସିବେ, ପିଲାମାନଙ୍କ ଭବିଷ୍ୟତ କ'ଣ ହେବ?
ପିଲାମାନଙ୍କ ଭବିଷ୍ୟତ କଥା ଆଗେ ଆମେ ଚିନ୍ତା କରିଛୁ। ଆମରି ଭଳିଆ ଶିକ୍ଷକ ଶିକ୍ଷୟିତ୍ରୀମାନେ 60 ଭାଗ ଶିକ୍ଷା ରାଜ୍ୟ ସରକାରଙ୍କର ଯେତିକି ସ୍କୁଲ କଲେଜ ଅଛି, ଆମରି ଭଳିଆ ନୂତନ ଅନୁଦାନ ପ୍ରାପ୍ତ ଏବଂ ଯେଉଁମାନେ ଅନୁଦାନ ପାଉନାହାନ୍ତି, 60% ସ୍କୁଲ କଲେଜ ସେ ଶିକ୍ଷାକୁ କାନ୍ଧରେ ବହନ କରିଛନ୍ତି। ସରକାର ଆମ କଥା ଚିନ୍ତା କରୁନାହାନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆମକୁ ବାଧ୍ୟ କରୁଛନ୍ତି ଆନ୍ଦୋଳନ କରିବା ପାଇଁ। ତେଣୁ ଆମେ ପିଲାଙ୍କ କଥା ଚିନ୍ତା କରୁଛୁ, ସରକାର ପିଲାଙ୍କ କଥା ଚିନ୍ତା କରୁନାହାନ୍ତି।
ଆଉ ଗୋଟେ କଥା
ଆପଣଙ୍କ ଜରିଆରେ ଆଉ ଗୋଟେ କଥା କହିଦେଉଛି, ଯେଉଁ 194 ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ କାମ କରୁଛନ୍ତି, ସେଠି ପାଠ ପଢ଼ୁଥିବା ପିଲାମାନେ ସେମାନେ ବହି ପାଉନାହାନ୍ତି, ସାଇକେଲ ପାଉନାହାନ୍ତି। ଶିକ୍ଷକମାନେ ଅଭାଗା, ପିଲାମାନେ ଅଭାଗା। ଓଡ଼ିଶାରେ ଯେଉଁ ଭଳିଆ ଶିକ୍ଷାକୁ ନେଇକରି ରାଜନୀତି ଚାଲିଛି, ତାକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ତତ୍ପରତା ପ୍ରକାଶ କରନ୍ତୁ।
ଦେଖନ୍ତୁ, ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଏ ସରକାର 2 ବର୍ଷ ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଆମର ବିଜେପି ସରକାର ପଳାଇ ଆସେ, ଆମର ଡବଲ ଇଞ୍ଜିନ୍ ସରକାରରେ ଏ ଶିକ୍ଷକମାନେ ଆଉ କେବେ ରାଜରାସ୍ତାକୁ ଆସିବେ ନାହିଁ, ଆମେ ସମସ୍ତ ଦାବି ତାଙ୍କର ପୂରଣ କରିଦେବୁ। କିନ୍ତୁ ଦେଖାଗଲା 2.5 ବର୍ଷ ଭିତରେ କୌଣସି ଗୋଟିଏ ଦାବି ସରକାର ପୂରଣ କଲେ ନାହିଁ। ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ସ୍କୁଲର ଭବିଷ୍ୟତ, କଲେଜର ଭବିଷ୍ୟତ, କେଉଁ ସ୍କୁଲ କଲେଜରେ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, କର୍ମଚାରୀଟେ ନାହିଁ, ନୂଆ ନିଯୁକ୍ତି ନାହିଁ, ଗେଷ୍ଟ ଫାକୁଲ୍ଟି ନାହିଁ, କୌଣସି କଥା କିଛି ସରକାର ବୁଝିଲେ ନାହିଁ। ଏବଂ ଯେଉଁ ଏଇ ବ୍ଲକ ଗ୍ରାଣ୍ଟର ବ୍ୟବସ୍ଥାରେ ଯେଉଁ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀଟିଏ ଅବସର ନେଉଛି, ଅବସର ନେବା ପରେ ତା ପରଦିନ ତାକୁ ଟଙ୍କାଟିଏ ବି ପେନ୍ସନ୍ ନାହିଁ। ତେଣୁ ତୁରନ୍ତ ଏ ପେନ୍ସନ୍ର ବ୍ୟବସ୍ଥା ସରକାର କରନ୍ତୁ। ମାନ୍ୟବର ସୁପ୍ରିମକୋର୍ଟ, ଏ ଉଚ୍ଚ ନ୍ୟାୟାଳୟ ଏବଂ ଆମର ଟ୍ରିବ୍ୟୁନାଲ ସମସ୍ତେ ଦେଇସାରିଲା ପରେ ବି ଏ ସରକାର ଭ୍ରୂକ୍ଷେପ ନ କରିକି କୌଣସି କୋର୍ଟ ଅର୍ଡ଼ର ମାରୁନାହିଁ କି ଏ ପେନ୍ସନ୍ ବ୍ୟବସ୍ଥା କରୁନାହିଁ। ନାଇଁ, ସେ ତ ଗୋଟେ ବିଧି ବ୍ୟବସ୍ଥାରେ ଅଛି, ତେଣୁକରି ତାକୁ ତ ନୈତିକତା ଦୃଷ୍ଟିରୁ ଶିକ୍ଷକମାନେ କରୁଛନ୍ତି। ତାପରେ ବି ଏ କାର୍ଯ୍ୟ ପାଠପଢ଼ା କାର୍ଯ୍ୟ ବି ସୁଚାରୁ ରୂପେ କରୁଛନ୍ତି। କିନ୍ତୁ ଏହା ବି ଆପଣମାନଙ୍କ ଜରିଆରେ କହି ରଖୁଛୁ, ଏସ୍ଆଇଆର୍ରେ ବି ମଧ୍ୟ ବହୁତ ସମୟ ଯାଉଛି ଏଇ ସ୍କୁଲ ଟିଚରମାନଙ୍କର। ତାହା ସତ୍ୟ ମଧ୍ୟ ବି ସ୍କୁଲରେ ଆମେ ଶିକ୍ଷାଦାନ କରୁଛୁ, ଶିକ୍ଷକମାନେ ସେଥିପାଇଁ ସଚେତନ ଅଛନ୍ତି।
ଏ ଯେଉଁ ନିମୁଡ଼ା ନିମୁଡ଼ା ଗୀତ, ଶିକ୍ଷକମାନେ କେମିତି ଶିକ୍ଷାଦାନ କରୁଛନ୍ତି?
ନା, ଇଏ ନିମୁଡ଼ା ନିମୁଡ଼ା ଇଏ ଯେଉଁ ପ୍ରକାର ଅବସ୍ଥା, ତେଣୁ ୟାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ, ନିନ୍ଦା କରୁଛୁ। ତେଣୁ ଏଭଳି କୁତ୍ସିତ ପ୍ରଥା, ଏଭଳି ଗୀତ ଏ ଆମର ଇଏ ସମାଜରେ, ଓଡ଼ିଶାରେ ଏ ଯେଉଁ ବହିରେ ଏ ପ୍ରବାହିତ, ଏ ପ୍ରକାଶିତ ହେବା ଉଚିତ ନୁହେଁ। ଆକୁ ଦୃଢ଼ ଭାବରେ ଆମେ ବିରୋଧ କରୁଛୁ।
ଆମ ବିଦ୍ୟାଳୟରେ, ଆମ ଓଡ଼ିଶାରେ 194ଟି ବିଦ୍ୟାଳୟ ଅଛି, ଯେଉଁଠିକି ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ ଏକ ଟଙ୍କା ପାଇନାହାନ୍ତି ଏବଂ ସେ ସମସ୍ତ ବିଦ୍ୟାଳୟର ପିଲାମାନେ କୌଣସି ସୁବିଧା ପତ୍ର ପାଇନାହାନ୍ତି। ନା ତାଙ୍କ ପାଖେ ବହି ଅଛି, ନା ତାଙ୍କ ପାଖେ ମଧ୍ୟାହ୍ନ ଭୋଜନ ଅଛି, ନା ତାଙ୍କ ପାଖେ ଖାଦ୍ୟ ଅଛି, ନା ତାଙ୍କ ପାଖେ ବାଇସାଇକେଲ ଅଛି, ତାଙ୍କ ପାଖେ ବହି ନାହିଁ। ସେଇ ଦୃଷ୍ଟିରୁ ସେ ବିଦ୍ୟାଳୟମାନେ କେମିତି ସବୁ ସୁବିଧା ପାଇବେ, ସେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ପେଟରେ ଓଦାକନା ମାରିକି ରହିଛନ୍ତି ସେମାନେ କେମିତି ସୁବିଧା ପାଇବେ, ସେଥିପାଇଁ ଆମେ ଆଜିର ଏ ଆନ୍ଦୋଳନ ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଥିଲୁ ସେ 194ଟି ବିଦ୍ୟାଳୟ କେମିତି ଉପକୃତ ହୁଅନ୍ତୁ। ଏବଂ ତା ସହିତ ଆମର ଓଡ଼ିଶାରେ ଯେତୋଟି ବିଦ୍ୟାଳୟ ଅଛି ସବୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ଯେତେବେଳେ ତାଙ୍କର ଚାକିରି ସରିଯାଉଛି, ସେମାନେ ରିକ୍ତ ହସ୍ତରେ ଘରକୁ ଯାଉଛନ୍ତି ଏବଂ ସେତେବେଳେ ତାଙ୍କର କ'ଣ ହେଉଛି ନା ତାଙ୍କର ପିଲାମାନେ ମଧ୍ୟ ତାଙ୍କୁ ମେଡ଼ିସିନ ଖର୍ଚ୍ଚ ଦେବାକୁ ରାଜି ନାହାନ୍ତି। କାହିଁକି ପିଲାମାନେ ମଧ୍ୟ ସେଇ ସୁବିଧା ପାଇନାହାନ୍ତି। ଯେହେତୁ ଗୋଟେ ଶିକ୍ଷକ ବିନା ଦରମାରେ ତାର ପିଲାମାନଙ୍କୁ ଠିକ୍ ମଣିଷ କରିପାରୁନି, ସେ ମଧ୍ୟ ତା ପିଲା ବି ଆଜି ଠିକ୍ ମଣିଷ ହେଇପାରୁନି। ସେ ଦେବ କେଉଁଠି ତା ବାପା ମାଆଙ୍କୁ? ତା ବାପା ମାଆଙ୍କୁ ମଧ୍ୟ ଦେବାରୁ ସେ ସୁଯୋଗରୁ ବଞ୍ଚିତ ହେଇଛି। ତେଣୁ ଗୋଟେ ଶିକ୍ଷକମାନେ ମଧ୍ୟ ମୃତ୍ୟୁମୁଖକୁ ଗଲେଣି। ଆମର ମଧ୍ୟ ଆଜି ଡିମାଣ୍ଡ ଯେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପେନସନ୍ ସୁବିଧା ପାଆନ୍ତୁ। ଏବଂ ଆଉ ଦେଖନ୍ତୁ, ଯେତେ ଜଣ ସ୍କୁଲ ରହିଲା ସେଠି ଅନେକ ଶିକ୍ଷକ ମରି ହଜିଗଲେ, ଅବସର ନେଲେ, ମାତ୍ର ଗୋଟିଏ ଦୁଇଟି ଶିକ୍ଷକରେ ଆଜି ବିଦ୍ୟାଳୟ ଚାଲୁଛି। ଯାହା ପାଠ ପଢ଼ା ହେଉଥିବ ଆପଣମାନେ ଜାଣୁଥିବେ। ଆପଣମାନଙ୍କର ଯେଉଁ ସରକାର ଆମକୁ ଦାୟିତ୍ୱ ଦେଇଛନ୍ତି, SR କୁହନ୍ତୁ, ଜନଗଣନା କୁହନ୍ତୁ, ଯାହା କୁହନ୍ତୁ, ସେ କାମରେ ଯେତେବେଳେ ଆମର ଟିଚରମାନେ ବ୍ୟସ୍ତ ରହିଲେ ପିଲାମାନଙ୍କର ଭାବରେ ନିଶ୍ଚିତ ଭାବରେ ପାଠ ପଢ଼ାର ଅସୁବିଧା ହେଉଛି, ଆହା କହିହେବ ନାହିଁ। ନିଶ୍ଚିତ ଭାବରେ ସେ ସୁବିଧା ସୁଯୋଗରୁ ଆମ ଟିଚରମାନେ କେମିତି ବଞ୍ଚିତ ହୁଅନ୍ତୁ ନାହିଁ, ଆଉ ତାଙ୍କୁ ପିଲାମାନଙ୍କୁ ପାଠ ପଢ଼ିବାକୁ ସୁଯୋଗ ବିଦ୍ୟାଳୟମାନଙ୍କରେ ଦିଅନ୍ତୁ। ତା ସହିତ ଆମର ଆଉ ଗୋଟେ କଥା ହେଉଛି, ଯେଉଁ ଶିକ୍ଷକମାନେ ସବୁ ଅବସର ନେଲେ, ଯଦି ସେଇ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ରହିଥାନ୍ତା ତାହେଲେ ଆମ ଅନ୍ତତଃ ପକ୍ଷେ କେତେ ବିଦ୍ୟାଳୟ ବଞ୍ଚିଯାଆନ୍ତା। ତା ସହିତ ଯଦି ଆମ ସରକାର ଚାହିଁବେ 60ରୁ 62 ବର୍ଷ ଯଦି 2 ବର୍ଷ କରିଦେବେ, ଅନ୍ତତଃ ପକ୍ଷେ କେତୋଟି ସ୍କୁଲ ବଞ୍ଚିଯିବ। ଏବଂ ଆଉ ଗୋଟେ କଥା ହେଇଛି, ଯେଉଁ ନୂତନ ଶିକ୍ଷାନୀତି ଚାଲିଛି, ନ୍ୟୁ ଏଜୁକେସନ୍ ପଲିସି 2020 ମସିହାରେ ଆରମ୍ଭ ହୋଇଛି, ସେଠି ଯେଉଁ ସାର୍ ସରକାର ବହି କଲେ ସେ ବହିରେ ଅନେକ ତ୍ରୁଟି ଅଛି। ସେ ତ୍ରୁଟି ଶୂନ୍ୟ କେମିତି ନ ହେବ?
ପ୍ରକୃତରେ କ'ଣ କହିବା, ନିମୁଡ଼ା ନିମୁଡ଼ା ଗୀତ କେମିତି ସ୍କୁଲରେ ଆପଣ ପଢ଼ାଉଛନ୍ତି?
ଦେଖନ୍ତୁ, ଗୋଟେ ଶିକ୍ଷକ ହେଉଛି ଶୃଙ୍ଖଳିତ। ଶିକ୍ଷକ କେବେ ଚାହେଁ ନାହିଁ ବାହାରେ ଏକ୍ସପୋଜ ହେବା ପାଇଁ। ଏବଂ ସେ ଯେଉଁ କଥାଟି କହିଛନ୍ତି ଆପଣମାନେ, ସେ ବହି ରହିବା କଥା ନୁହେଁ, ସେ ଅଧ୍ୟାୟ ସେଥିରେ ରହିବା କଥା ନୁହେଁ। ଗୋଟେ ଶୃଙ୍ଖଳିତ ଶିକ୍ଷକ ସେ କାହିଁକି ଗୀତ ଗାଇବ? ସେ ଗୀତ ପରବର୍ତ୍ତୀ ଆମେ ଚାହୁଁଛୁ ପରବର୍ତ୍ତୀ ସମୟରେ ଯେଉଁ ଉତ୍କଳ ନାହିଁ, ସେ ତ୍ରୁଟି ରହିଛି, ନିଶ୍ଚିତ ଭାବରେ ସେ ତ୍ରୁଟି ମୁକ୍ତ କରିବା ପାଇଁ ଆମ ରାଜ୍ୟ ସରକାରଙ୍କ ପାଖରେ ନିବେଦନ।
ପରବର୍ତ୍ତୀ ସମୟରେ ବହି ପ୍ରସ୍ତୁତ କରାଗଲା, ବନ୍ଦେ ଉତ୍କଳ ଜନନୀରେ ଉତ୍କଳ ନାହିଁ।
ଆମେ ଯେହେତୁ ଗୋଟେ ଶୃଙ୍ଖଳିତ ଗୋଟେ ପବିତ୍ର ଶିକ୍ଷକତା କରୁଛୁ, ଆମକୁ ସେଇଭଳି ଭାବରେ ବଞ୍ଚିତ କରନ୍ତୁ ଯେ ଆମେ ନିମୁଡ଼େ ନିମୁଡ଼େ ଗୀତ ଗାଇବାକୁ ଚାହୁଁନୁ। ଆମ ପିଲାମାନେ ଝାଲମୁଢ଼ି ବିକିବାକୁ ଚାହୁଁନାହାନ୍ତି। ଆମ ପିଲାମାନେ ଯେମିତି ସରକାରୀ ସ୍କୁଲ, ଯେମିତି ଅନ୍ୟମାନଙ୍କର, ଯେମିତି ସରକାରଙ୍କର ଯାହା ଅଧିକାରୀମାନଙ୍କର ପିଲାମାନେ ଯେମିତି ଭଲ ଭାବରେ ପାଠ ପଢ଼ୁଛନ୍ତି, ଆମ ପିଲାମାନେ ସେମିତି ପାଠ ପଢ଼ିବାକୁ ଆମେ ଆଜି ସରକାରଙ୍କ ପଟେ ନିବେଦନ କରୁছি।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ, ଅନେକ ସମସ୍ୟା ନେଇ ଅନେକ ସମସ୍ୟାକୁ ଆପଣମାନଙ୍କ ପାଖରେ ଠିଆ କରୁଥିଲେ ଶିକ୍ଷକମାନେ। କେତେବେଳେ SIR ଗଠନ ହେଉ, କେତେବେଳେ ଗଣତି ହେଉ, ଯେତେବେଳେ ପରିବାରରେ ଗଣତି କରାଯାଉଛି ସେତେବେଳେ ମଧ୍ୟ ପଠାହେଉଛି। କିଛି ଶିକ୍ଷକ ମଧ୍ୟ ଏଇ କାର୍ଯ୍ୟରେ ନିୟୋଜିତ ରହିବା ସମୟରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସରକାର ପରବର୍ତ୍ତୀ ସମୟରେ ନୀରବ ଦ୍ରଷ୍ଟା ହେଇଛନ୍ତି। ଯେତେବେଳେ 24 ବର୍ଷ ଶାସନ ଥିଲା ବିଜେଡ଼ି ସରକାରର, ସେତେବେଳେ ନୀରବ ରହିଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ମଧ୍ୟ ସରକାର ନୀରବ ଦ୍ରଷ୍ଟା। ପରବର୍ତ୍ତୀ ସମୟରେ ଜଣାପଡ଼ିବ ସରକାର କ'ଣ ଏମାନଙ୍କ ପାଇଁ କାର୍ଯ୍ୟକ୍ରମ ନେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।